ଆଧାର କାର୍ଡ ଥିଲେ ଆପଣମାନଙ୍କ ପାଇଁ ସବୁଠାରୁ ବହୁତ ବଡ଼ ଖବର ଆସିଛି, ଯାହାକି ଆଉ ଆଧାର କାର୍ଡ ଲାଗି ଆପଣମାନଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ତେବେ ବହୁତ ସମୟରେ ଆଧାରର ଆବଶ୍ୟକତା ପଡ଼ିଥାଏ, ମାତ୍ର ମୋବାଇଲ ନମ୍ବର ପଞ୍ଜୀକୃତ ହୋଇନଥିବାରୁ ଆଧାର କାର୍ଡ ଡାଉନଲୋଡ଼୍ ହୋଇନଥାଏ। କିନ୍ତୁ ଏବେ ଆପଣ ନିଜର ଆଧାର କାର୍ଡ ବିନା ପଞ୍ଜୀକୃତ ମୋବାଇଲ ନମ୍ବରରେ ବି ଡାଉନଲୋଡ଼୍ କରିପାରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆଧାର ପ୍ରଦାନ କରୁଥିବା Unique Identification Authority of India UIDAIର ଏହି ଘୋଷଣା କରିଛି। ଏହି ପଦକ୍ଷେପ ଯେଉଁ ଲୋକମାନଙ୍କର ମୋବାଇଲ ନମ୍ବର ପଞ୍ଜୀକୃତ ହୋଇନାହିଁ, ସେହି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ନିଆଯାଇଛି। ତେବେ ଉପଭୋକ୍ତାମାନେ ଆଧାର କାର୍ଡ ଡାଉନଲୋଡ଼୍ କରିବା ପାଇଁ ଆଧାର ସହିତ ସଂଯୁକ୍ତ ପଞ୍ଜୀକୃତ ମୋବାଇଲ ନମ୍ବର ଆବଶ୍ୟକ ଥିଲା। ତେବେ ଆସନ୍ତୁ ଜାଣିବା ମୋବାଇଲ ନମ୍ବର ବିନା ଆପଣ କିପରି ଆଧାର କାର୍ଡକୁ ଡାଉନଲୋଡ଼୍ କରିପାରିବେ। ତେବେ ଆଧାର ଡାଉନଲୋଡ଼୍ କରିବାର ସହଜ ପ୍ରକ୍ରିୟା ଆସନ୍ତୁ ଦେଖିବା। ତେବେ ଏଥିପାଇଁ ଆପଣ ପ୍ରଥମେ UIDAIର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ ଏବଂ ମୋ ଆଧାର ଉପରେ ଟ୍ୟାପ୍ କରନ୍ତୁ। ତେବେ ବର୍ତ୍ତମାନ ଅର୍ଡ଼ର ଆଧାର PVC card ଉପରେ କ୍ଲିକ୍ କରନ୍ତୁ। ତେବେ ବର୍ତ୍ତମାନ ପାଇଁ ଆପଣଙ୍କୁ ଏଠାରେ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଦେବାକୁ କୁହାଯିବ। ଏଠାରେ ଆପଣ ଆଧାର ନମ୍ବର ପରିବର୍ତ୍ତେ 16 ଅଙ୍କ ବିଶିଷ୍ଟ ଭର୍ଚୁଆଲ ଆଇଡେଣ୍ଟିଫିକେସନ୍ ନମ୍ବର VID ମଧ୍ୟ ଦେଇପାରିବେ। ଏହି ପ୍ରକ୍ରିୟା ପରେ ଆପଣଙ୍କୁ ଦିଆଯାଇଥିବା ସୁରକ୍ଷା କିମ୍ବା କ୍ୟାପଚା କୋଡ୍ ଦିଅନ୍ତୁ। ଯଦି ଆପଣ ପଞ୍ଜୀକୃତ ମୋବାଇଲ ନମ୍ବର ବିନା କାର୍ଡ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ ମୋ ମୋବାଇଲ ନମ୍ବର ପଞ୍ଜୀକୃତ ହୋଇନାହିଁ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ତେବେ ବର୍ତ୍ତମାନ ଆପଣଙ୍କ ବିକଳ୍ପ ନମ୍ବର କିମ୍ବା ପଞ୍ଜୀକୃତ ମୋବାଇଲ ନମ୍ବର ଦିଅନ୍ତୁ। ବର୍ତ୍ତମାନ OTP ପଠାନ୍ତୁ ଉପରେ କ୍ଲିକ୍ କରନ୍ତୁ। ତେବେ ବର୍ତ୍ତମାନ ଆପଣଙ୍କ ଦ୍ୱାରା ଦିଆଯାଇଥିବା ବିକଳ୍ପ ନମ୍ବରରେ ୱାନ୍ ଟାଇମ୍ ପାସୱାର୍ଡ଼ OTP ଆସିବ। ତେବେ ପରେ ଆପଣ ସର୍ତ୍ତାବଳୀ ଓ ଚୁକ୍ତିନାମା ଚେକ୍ ବକ୍ସରେ କ୍ଲିକ୍ କରନ୍ତୁ ଏବଂ ଶେଷରେ ଦାଖଲ ଉପରେ କ୍ଲିକ୍ କରନ୍ତୁ। ତେବେ ବର୍ତ୍ତମାନ ଆପଣଙ୍କୁ ଏକ ନୂତନ ପୃଷ୍ଠାକୁ ଯିବାକୁ ପୁନଃ ନିର୍ଦ୍ଦେଶ କରାଯିବ। ତେବେ ଭେରିଫିକେସନ୍ ଲାଗି ଆପଣଙ୍କୁ ଏଠାରେ ପ୍ରିଭ୍ୟୁ ଆଧାରରେ ଅକ୍ଷରରେ ବିକଳ୍ପ ମିଳିବ।